ଏବେ ପ୍ୟାନ୍ କାର୍ଡ଼ ଭଳି ଭୋଟର ଆଇଡି ମଧ୍ୟ ଆଧାର ସହ ଲିଙ୍କ ହେବ। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ନିର୍ବାଚନ କମିଶନ। ତେବେ ନିର୍ବାଚନୀ ପାରଦର୍ଶିତାକୁ ବଢ଼ାଇବା ଲକ୍ଷ୍ୟରେ ଏବେ ଭୋଟର ଆଇଡିକୁ ମଧ୍ୟ ଆଧାର ସହ ଯୋଡ଼ିବା ପ୍ରକ୍ରିୟା ବଢ଼ିବ। ପ୍ୟାନ୍ ଭଳି ଏବେ ଭୋଟର ଆଇଡିକୁ ମଧ୍ୟ ଆଧାର ସହିତ ଯୋଡ଼ିବାର ଯୋଜନା ଉପରେ ନିର୍ବାଚନ କମିଶନ ଗମ୍ଭୀରତାର ସହ କାର୍ଯ୍ୟ କରୁଛନ୍ତି। ଏନେଇ ଆଗାମୀ ସପ୍ତାହରେ ନିର୍ବାଚନ କମିଶନଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଛି, ଯେଉଁଥିରେ ଗୃହ ମନ୍ତ୍ରଣାଳୟ, ଆଇନ ମନ୍ତ୍ରଣାଳୟ ଓ ଆଧାର ଜାରି କରିଥିବା ସଂସ୍ଥା ୟୁଆଇଡିଏଆଇର ଶୀର୍ଷ ଅଧିକାରୀମାନେ ରହିଛନ୍ତି। ଏହାର ଉଦ୍ଦେଶ୍ୟ ନକଲି ଭୋଟରଙ୍କୁ ଚିହ୍ନଟ କରି ମତଦାତା ସୂଚୀକୁ ସଫା ରଖିବା। ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟ ଅନୁସାରେ 2021ରେ ଜନପ୍ରତିନିଧିତ୍ୱ ଅଧିନିୟମ 1951 ସଂଶୋଧନ ପରେ ନିର୍ବାଚନ କମିଶନ ମତଦାତାଙ୍କ ସ୍ୱଇଚ୍ଛାରେ ଆଧାର ନମ୍ବର ଏକାଠି କରିବା ପ୍ରକ୍ରିୟା ଆରମ୍ଭ କରିଥିଲେ। ତେବେ ଏପର୍ଯ୍ୟନ୍ତ ନିର୍ବାଚନ କମିଶନ ଆଧାର ଓ ମତଦାତାଙ୍କ ଚିହ୍ନଟ ଡାଟାବେସ୍ ଲିଙ୍କ କରିନାହାନ୍ତି। ଏହି ପ୍ରକ୍ରିୟା ଏଇଥିପାଇଁ ଅଣାଯାଇଥିଲା, ଯାହାଫଳରେ ଡୁପ୍ଲିକେଟ୍ ଭୋଟର ପଞ୍ଜୀକରଣ ଚିହ୍ନଟ କରି ମତଦାତାଙ୍କ ସୂଚୀକୁ ଶୁଦ୍ଧ କରିପାରିବେ। କିନ୍ତୁ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ ବି ନୁହଁ। ତେବେ ମୁଖ୍ୟ ନିର୍ବାଚନ କମିଶନ ଜ୍ଞାନେଶ କୁମାର, ନିର୍ବାଚନ କମିଶନ ସୁଖବୀର ସିଂ ସିନ୍ଧୁ, ନିର୍ବାଚନ କମିଶନ ବିବେକ ଯୋଶୀ ଏହି ପ୍ରସଙ୍ଗରେ 18 ମାର୍ଚ୍ଚ କେନ୍ଦ୍ରୀୟ ଗୃହ ସଚିବ ଗୋବିନ୍ଦ ମୋହନ ଏବଂ ବିଭାଗୀୟ ଅଧିକାରୀ ସଚିବ ରାଜୀବ ମଣି ଓ ୟୁଆଇଡିଏଆଇର ସିଇଓ ଭୁବନେଶ କୁମାରଙ୍କୁ ସାକ୍ଷାତ କରିବେ। ଏହି ବୈଠକରେ ଏହିଭଳି ସମୟରେ ହୋଇଛି, ଯେତେବେଳେ ଟିଏମସି ପଶ୍ଚିମବଙ୍ଗ ସହିତ କିଛି ରାଜ୍ୟରେ ଇପିଆଇସି ନମ୍ବର ଥିବା ମତଦାତା ପ୍ରସଙ୍ଗ ଉଠାଇଛି। ତେବେ ଏହା ଉପରେ ନିର୍ବାଚନ କମିଶନ ମାନିଛନ୍ତି ଯେ କିଛି ରାଜ୍ୟରେ ଭୁଲ ଆଲଫାନ୍ୟୁମେରିକ୍ ସିରିଜ୍ କାରଣରୁ ଗୋଟିଏ ନମ୍ବର ଦ୍ୱିତୀୟ ଥର ମଧ୍ୟ ଜାରି କରାଯାଇଛି।